ରାବଣକୁ 6 ମାସ ବନ୍ଦୀ କରି ରଖିଥିଲେ ଭାରତର ରାଜା। ତାଙ୍କ ବୀରତ୍ୱର କାହାଣୀ ଖୁବ୍ କମ୍ ଲୋକ ଜାଣନ୍ତି। ଲଙ୍କାପତି ରାବଣ, ତାଙ୍କୁ କିଏ ବା ନ ଜାଣେ? ମା ସୀତାଙ୍କୁ ହରଣ କରିନେଇଥିବାରୁ ଭଗବାନ ରାମଚନ୍ଦ୍ର ଲଙ୍କାକୁ ଜାଳି ରାବଣକୁ ମାରି ମା ସୀତାଙ୍କୁ ସେଠାରୁ ଫେରାଇ ଆଣିଥିଲେ। ରାବଣର ବୀରତ୍ୱର କାହାଣୀ ଅନେକ ରହିଛି। କୁହାଯାଏ, 10 ମୁଣ୍ଡଧାରୀ ରାବଣ ବହୁତ ଶକ୍ତିଶାଳୀ ରହିଥିଲେ। ତପସ୍ୟା କରି କରି ତାଙ୍କର ଶକ୍ତି ଅନେକ ବଢ଼ି ଯାଇଥିଲା। କିନ୍ତୁ ତାଙ୍କୁ 6 ମାସ ଭାରତର ରାଜା ଜଣେ ବନ୍ଦୀ କରି ରଖିଥିଲେ। ଏକଥା ହୁଏତ ଆପଣ କେବେ ଆଗରୁ ଶୁଣିନଥିବେ। ଭାରତର ଅନେକ ସାହସୀ ରାଜା ରହିଥିଲେ, ଯେଉଁମାନେ ନିଜର ଶକ୍ତି ବଳରେ ହଜାର ହଜାର ବର୍ଷ ଧରି ଶାସନ କରିଥିଲେ। ଯେତେବେଳେ ଆମ ଇତିହାସର ପୃଷ୍ଠା ଗୁଡ଼ିକୁ ଲେଉଟାଇଥାଉ, ସେତେବେଳେ ଏପରି ଜଣେ ରାଜାଙ୍କର ନାମ ଆସିଥାଏ, ଯାହାଙ୍କୁ ରାଜା ରାଜେଶ୍ୱର ବୋଲି କୁହାଯାଏ। ସେ ଯୁଦ୍ଧରେ ତିନି ଲୋକର ଶକ୍ତିଶାଳୀ ଶାସକ ରାବଣକୁ ମଧ୍ୟ ପରାସ୍ତ କରି 6 ମାସ ପର୍ଯ୍ୟନ୍ତ ବନ୍ଦୀ କରି ରଖିଥିଲେ। ଏହି ମହାବୀର ରାଜାଙ୍କ ନାମ ହେଉଛି କାର୍ତ୍ତବୀର୍ଯ୍ୟ ସହସ୍ରାର୍ଜୁନ। ପୁରାଣରେ ରାଜାଙ୍କ ରାଜେଶ୍ୱରଙ୍କ କର୍ତ୍ତବୀର୍ଯ୍ୟ ସହସ୍ରାର୍ଜୁନଙ୍କ ଭଗବାନ ବିଷ୍ଣୁଙ୍କର ସୁଦର୍ଶନ ଚକ୍ରର ଅବତାର ବୋଲି ଭାବି ଭଗବାନଙ୍କ ମାନ୍ୟତା ଦିଆଯାଇଥିଲା। ସେ ହାୟ ରାଜବଂଶ ମହାରାଜ କାର୍ତ୍ତବୀର୍ଯ୍ୟଙ୍କ ଘରେ ମାତା ସରାମା ଦେବୀଙ୍କ ଗର୍ଭରୁ ଜନ୍ମଗ୍ରହଣ କରିଥିଲେ। ସେ ଭାରତର ମଧ୍ୟପ୍ରଦେଶର ନର୍ମଦା ନଦୀ କୂଳରେ ଅବସ୍ଥିତ ରାଜଧାନୀ ମହିଷ୍ମତିରୁ ତାଙ୍କର ସାମ୍ରାଜ୍ୟ ଶାସନ କରିଥିଲେ। କୁହାଯାଏ ଯେ ନିଜର ଶକ୍ତି ସହିତ ସାତ ଦ୍ୱୀପକୁ ଜୟ କରିଥିଲେ ସେ। ତାଙ୍କର ଜୀବନ କାଳରେ ସେ ଅନେକ ଯୁଦ୍ଧ କରିଥିଲେ ଏବଂ ସେ କେବେ ବି ପରାସ୍ତ ହୋଇନଥିଲେ। ରାମାୟଣ ସମେତ ପୁରାଣ ଅନୁଯାୟୀ ସେ ତ୍ରେତୟା ଯୁଗରେ ଲଙ୍କାପତି ରାବଣ ସହିତ ଯୁଦ୍ଧ ମଧ୍ୟ କରିଥିଲେ। ଏ ଯୁଦ୍ଧରେ କାର୍ତ୍ତବୀର୍ଯ୍ୟ ସହସ୍ରାର୍ଜୁନ ଭଗବାନ ଶିବଙ୍କର ସର୍ବଶ୍ରେଷ୍ଠ ଭକ୍ତ ଲଙ୍କାପତି ରାବଣକୁ ପରାସ୍ତ କରି ତିନି ଲୋକକୁ ଜୟ କରିଥିଲେ ଏବଂ ତାଙ୍କୁ ମାହିଷ୍ମତି ସହରରେ 6 ମାସ କାରାଗାରରେ ବନ୍ଦୀ କରିଥିଲେ। ପରେ ରାବଣଙ୍କ ଜେଜେବାପା ମହର୍ଷି ପୁଲସ୍ତ୍ୟଙ୍କ ଅନୁରୋଧ କ୍ରମେ ରାବଣ କାରାଗାରରୁ ମୁକ୍ତ ହୋଇଥିଲା। ଏହାପରେ କାର୍ତ୍ତବୀର୍ଯ୍ୟ ସହସ୍ରାର୍ଜୁନ ଏବଂ ରାବଣ ମଧ୍ୟରେ ଏକ ଗଭୀର ବନ୍ଧୁତା ରହିଥିଲା। ପୁରାଣରେ ଉଲ୍ଲେଖ ରହିଛି ଯେ ପ୍ରଭୁ କାର୍ତ୍ତବୀର୍ଯ୍ୟ ସହସ୍ରାର୍ଜୁନ ନଦୀରେ ଜଳ କ୍ରୀଡ଼ା ଖେଳୁଥିଲେ। ଏ ସମୟରେ ରାବଣ ମଧ୍ୟ କିଛି ଦୂରରେ ଥିବା ଜାଲକୋଟି ନିକଟରେ ନଦୀ କୂଳରେ ପୂଜା କରୁଥିଲେ। ପାଣି ସହିତ ଖେଳୁଥିବା ବେଳେ କାର୍ତ୍ତବୀର୍ଯ୍ୟ ସହସ୍ରାର୍ଜୁନ ନିଜ ବାହୁରେ ନର୍ମଦା ପ୍ରବାହକୁ ବନ୍ଦୀ କରିଦେଇଥିଲେ, ଯେଉଁଥିପାଇଁ ନର୍ମଦା ଜଳ ସ୍ତର ବୃଦ୍ଧି ପାଇଥିଲା। ରାବଣ ଦ୍ୱାରା ନିର୍ମିତ ଶିବଲିଙ୍ଗ ପୂଜା ସାମଗ୍ରୀ ପାଣିରେ ଧୋଇଗଲା। ସେଥିରେ କ୍ରୋଧିତ ହୋଇ ରାବଣ କାର୍ତ୍ତବୀର୍ଯ୍ୟ ସହସ୍ରାର୍ଜୁନଙ୍କୁ ଯୁଦ୍ଧ ପାଇଁ ଆହ୍ୱାନ କରିଥିଲେ। Bureau report, News Alert 24x7।